ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବାକୁ ଯାଉଛି। ଆମେ ସମସ୍ତେ କୁଆଡ଼େ ଯାଉଛୁ, ଆଗକୁ ଆପଣମାନେ ଜାଣିପାରିବେ। ସେପଟେ ମା ବସିଛନ୍ତି, ମା, ଟିକେ ଦିଦି, ମାମୁନି ଆଉ ଗୋପାଳ ଆଗରେ ବସିଛି। ଆମେ ସମସ୍ତେ ଯାଉଛୁ ଗୋଟେ ଜାଗାକୁ, ଆଗକୁ ଆପଣମାନେ ଜାଣିପାରିବେ। ଆଉ ଆମେ ଏବେ ସବୁ ଅଟୋରେ ଯାଉଛୁ, ଫୁଲ୍ ମଜା ମସ୍ତି କରିକି ଯାଉଛୁ। ଆଉ ଏପଟେ ମାମୁନି ଡିଅର, ଏପଟେ ଟିକି ଦିଦି, ଟିକି ଦିଦି, ମା ସବୁ ବସିଛନ୍ତି। ଆଉ ଏପଟେ ଅଙ୍କଲ ଆଉ ଗୋପାଳ। ଆମେ ଆସିକି ପହଞ୍ଚିଗଲୁ ବାବା କପିଳେଶ୍ୱର ମନ୍ଦିରରେ। ଆସ। ମା ଏପଟେ ଧୋଇ ହେଉଛନ୍ତି। ଏବେ ଆମେ ଗୋଡ଼ ଧୋଇ ହେବୁ ସମସ୍ତେ। ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ଧୋଇ ହେଇଯିବୁ। ଟିକି ଦିଦି, ମାମୁନି ଏପଟେ ଧୋଇ ହେଉଛନ୍ତି। ଆମେ ଏବେ ଧୋଇ ହେଇକି ସମସ୍ତେ ମନ୍ଦିରକୁ ଚାଲିଲୁ। ଦେଖନ୍ତୁ, ମନ୍ଦିରରେ ଆସିକି ପହଞ୍ଚିଗଲୁ।
ମାମୁନି ଟିକେ।
ଏବେ ଦୀପ କିଣୁଛୁ, ଦୀପ ଜାଳିବା ପାଇଁ କିଣୁଛୁ। ଆଉ ଦୀପ କିଣା ସରିଲେ ଆମେ ମନ୍ଦିର ଦର୍ଶନ କରିବାକୁ ଯିବୁ। ଦୀପ କିଣା ସରିଲା, ଏବେ ଆମେ ଯିବୁ ମା ବାବାଙ୍କ ଦର୍ଶନ କରିବା ପାଇଁ।
ତାକୁ ଟିକେ କହିବି ଘଣ୍ଟି ଟିକେ ବଜେଇଦେବେ, ପୁଅକୁ ବଜେଇଦେବା। ଗୋପାଳ, ଘଣ୍ଟି ବଜା। ଗୋପାଳ। ମତେ ଅଙ୍କଲ ବି ଆସିବେ। ଦୀପ ସେ ନବ ନା।
ଗୋପୀ, ବାପି, ନାରାୟଣ, ଟିକି, କୌଶଲ୍ୟା, ଦୀପୁ, ବାନା, ସନା, ଗୋପାଳ, ଦୁର୍ଯ୍ୟୋଧନ।
ବାପା।
ଇଏ ବାପି, ଗୋପୀ, ନାରାୟଣ।
ପବିତ୍ର ଏ ପ୍ରଶାନ୍ତ ଏ ସରି ବିକ୍ରମ ଆଉ ବଦନ। ଆଜ୍ଞା।
ଏପଟେ ମା ପାର୍ବତୀଙ୍କ ମନ୍ଦିର ଦେଖନ୍ତୁ। ଆମେ ସମସ୍ତେ ଦର୍ଶନ କରିସାରିଲାଣୁ ବାବା କପିଳେଶ୍ୱର ମନ୍ଦିର ଆଉ ମା ପାର୍ବତୀଙ୍କ ମନ୍ଦିର ଦର୍ଶନ ସରିଲା। ଏବେ ଦର୍ଶନ ସରିଲା ବାଲି କପିଳେଶ୍ୱର ମନ୍ଦିର। ଆମେ ଏବେ ଯିବୁ, ବାହାରିବୁ। ବହୁତ ଭଲ ଲାଗିଲା ଆସିକି, ବହୁତ ଶାନ୍ତି ମିଳିଲା, ବହୁତ ବଢ଼ିଆ ଲାଗିଲା। ପ୍ରସାଦ କିଣିଥିଲୁ, ମାଙ୍କଡ଼ ଛିଡ଼େଇକିନି ଖାଇଦେଲା। ହନୁମାନଙ୍କ ଦର୍ଶନ ହେଇଗଲା। ଦେଖନ୍ତୁ, ବହୁତ ଖୁସି ଲାଗୁଛି।
ମନ୍ଦିର ଭିତରେ ଦର୍ଶନ କରିକି ବାହାରକୁ ଆସିଲାଣୁ। ସବୁଆଡ଼େ ଟିକେ ବୁଲାବୁଲି କରୁଛୁ। ବହୁତ ବଢ଼ିଆ ଲାଗୁଛି ଆସିକି, ବହୁତ ବଢ଼ିଆ ଲାଗିଲା।
ଏ ତିନିଟା ଧର।
ଦର୍ଶନ କରିସାରିବା ପରେ ଏପଟେ ସବୁଆଡ଼େ ଚାରିଆଡ଼େ ବୁଲାବୁଲି କରୁଛୁ।
ଭିଡ଼ିଓରେ ସବୁଠି ମା ହେରାଙ୍କୁ ଦେଖେଇ ମାମୁନି ମୋର ଭିଡ଼ିଓ କରି ଚାଲ ଚାଲ ଯାଉଛି।
ମନ୍ଦିର ଆସିକି ଆଜି ବହୁତ ବଢ଼ିଆ ଲାଗିଲା। ପୁରା ଖୋଲା ଦର୍ଶନ ହେଲା, ପୁରା ଆତ୍ମା ଶାନ୍ତି। ଆଜି କେତେ ଭିଡ଼ ନଥିଲା। ତ ଏବେ ଆମେ ବୁଲାବୁଲି ସାରିକି ଯାଉଛୁ ଆଉ।
ଅଟୋ ପାଖକୁ ଯାଉଛୁ ଆଉ ଏବେ ଯିବୁ ଆଉ।
ଆଉ ଟିକେ ତୋ ଉପରେ ସର୍ଟ ଦେଖା।
ଭୋଗ ନେଇଗଲା ଭାଇନା, ଆଉ ଗୋଟେ ଭୋଗ ଦେଲେ।
ପଇସା ନେଲେନି?
ନା, କହିଲେ ନେଇଯାଅ, ଆଉ ଗୋଟେ ଭୋଗ ପୁରା ଡାଲା।
କାହାର ଥିଲା ଗୋଟେ ପୁରା ଭଲ ଡାଲା।
କହିଲେ ନେଇଯାଅ ନେଇଯାଅ, ଭଲ ଚିହ୍ନା ହେଇଗଲେ ଭାଇନା। କହିଲେ ନିଅ ନିଅ, ସବୁ ହସିଲେ।
ହଉ, ମାଙ୍କଡ଼ ଖାଇଲେ।
ସେ ଆଜି ଆଜି ନେଲେ ଭଲ ତାଙ୍କ ହାତରୁ ଭଲ ନା ହନୁମାନଙ୍କର।
ବୁଲାବୁଲି ସରିଲା, ଏବେ ଆମେ ଅଟୋ ପାଖକୁ ପଳେଇ ଆସିଲାଣୁ। ଗୋଟେ ମା ଆସିକି ଗାଡ଼ିରେ ବସିଲାହାନ୍ତି। ଆମେ ସବୁ ଗାଡ଼ିରେ ବସିଲାଣୁ, ଏବେ ଯିବୁ।
250 250, ମୁଁ ଆଉ ଦେଲି 255।
ସବୁ ଦେବ। ଆମେ ପ୍ରସାଦ ଖାଉଛୁ ଏବେ।
ସବୁ ହେଇକି ସେତିକି ହେଲା ଆଉ। ହଉ ହଉ, କୋଉଠି ଭୋଗ ଖାଇଛ? ହଁ, ଠାକୁର ପାଖେ ଦେଲେ କଣ ଭୋଗ? ବାଲି କପିଳେଶ୍ୱରଙ୍କର ମହିମା ବହୁତ, କହିଲେ ସରିବନି। ବାବା ଆମକୁ ଭୋଗ ଯାଚିକିରି କହିଲେ ପ୍ରସାଦ ନିଅ। ଆମେ ବହୁତ ଆନନ୍ଦରେ ପ୍ରସାଦ ପାଇକିରି ଘରକୁ ଯାଉଛୁ। ଯାହା ହାତରୁ ମାଙ୍କଡ଼ ଆସିକିରି ଭୋଗ ନେଇଗଲେ। ଭାଇନା କହିଲେ ହଉ, ଯଦି ନେଇଗଲେ ତାହେଲେ ଆଉ ଭୋଗ ଅଛି ନିଅ। ଭୋଗ ଦେଲେ ଆମେ ନେଇକି ଆଇଲୁ ପ୍ରସାଦ।
ଆମର ଆକ୍ଚୁଆଲି ମାଙ୍କଡ଼ ନେଇଗଲା ଭୋଗ। ତାପରେ ଆଜି ବି ଆମେ ଖୁସି ହେଲୁ, ମାଙ୍କଡ଼ ଖାଇଲା, କାହିଁକିନା ଗୋଟେ ଭଲ ଦିନ ଆଜି, ଆଜି ଜନ୍ମଦିନ ହନୁମାନଙ୍କର। ତାପରେ ଖାଇଲା, ଆମେ ବହୁତ ଖୁସି ହେଲୁ। ତାପରେ ଆମକୁ ଭାଇନା ଆହୁରି ଭୋଗ ଦେଲେ ଆଣିକି, ପୂଜା ହେଇଥିଲା, ବହୁତ ଖୁସି ଲାଗିଲା, ଯାଚିକି ଦେଲେ। ଆମେ ମନ୍ଦିରରେ ପହଞ୍ଚିଗଲୁ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର। ବଢ଼ିଆ ଲାଗିଲା ଆସିକି। ବାବା କପିଳେଶ୍ୱର ମନ୍ଦିର, ଏବେ ହନୁମାନ ମନ୍ଦିର ଆସିଲୁ। ଏବେ ଯାଉଛୁ ମନ୍ଦିର ଭିତରକୁ।
ଆଜି ପୁଣି ହନୁମାନଙ୍କର ଜନ୍ମଦିନ।
ବଢ଼ିଆ ଲାଗୁଛି ଆସିକି।
ଚାଲ, ଆଗକୁ ଚାଲ, ପାଦୁକ ସୁନ୍ଦର ଚାଲ ଆସ।
ବାବୁ, ଚନ୍ଦନ ନେବି। ସାଇଡରେ ଦେଖ। ହଁ, ସେମିତି।
ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରି ଆମେ ଏବେ ଚାଲିଲୁ କୁଆଡ଼େ? ଏବେ ନେକ୍ସଟ ଆମର ଡେଷ୍ଟିନେସନ କୁଆଡ଼େ?
ପହଞ୍ଚିଲେ ଜାଣିପାରିବି, ଏବେ କୁହା ହବନି।
ହଁ, ସସ୍ପେନ୍ସ ରହିଲା। ଆମେ ଏବେ କୁଆଡ଼େ ଯିବୁ? ଅନ୍ଧାର ହେଲାଣି, ସନ୍ଧ୍ୟା ହେଲାଣି, ଦେଖନ୍ତୁ।
ଲାଇଟ୍ ନାହିଁ ଆଉ ଏଠି ଯୋଉ ମଜା ତମେ ଜାଣିନ।
ଦର୍ଶନ ସାରି ପଞ୍ଚମୁଖୀ ମନ୍ଦିର ଆସିଲୁ, ପଞ୍ଚମୁଖୀ ହନୁମାନ ମନ୍ଦିର। ଏବେ ଆମେ ରାମଚଣ୍ଡୀ ଆସିଛୁ। ଫଟୋ ଉଠେଇବା ପାଇଁ ସମସ୍ତେ ପୁରା ବ୍ୟାକୁଳ। ଟିକି ଦିଦିକି ଦେଖନ୍ତୁ, ଫଟୋ ଉଠେଇବା କେତେ ବ୍ୟସ୍ତ। ଆମେ ସବୁ ବୁଲାବୁଲି କରୁଛୁ, ବଢ଼ିଆ ମଜା ଲାଗୁଛି, ବଢ଼ିଆ ଲାଗୁଛି। ପୁରା ଥଣ୍ଡା ଥଣ୍ଡା ପବନ, ଆସିକି ବହୁତ ଶାନ୍ତି ମିଳୁଛି। ଏପଟେ ପାଣି ଦେଖନ୍ତୁ, କେତେ ସୁନ୍ଦର ପାଣି।
ବଢ଼ିଆ ଦେଖାଯାଉଛି। ଏପଟେ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି, ମାମୁନି ଉଠଉଛି। ଆମେ ଏବେ ରାମଚଣ୍ଡୀ ବୁଲାବୁଲି କରିକି ଯାଉଛୁ ଘରକୁ। ବହୁତ ବଢ଼ିଆ ଲାଗିଲା ଆସିକି, ବହୁତ ଶାନ୍ତି ଲାଗିଲା, ବହୁତ ଥଣ୍ଡା ଥଣ୍ଡା ପବନ ହେଉଛି।
ଥଣ୍ଡା ଥଣ୍ଡା ପବନକୁ ପୁରା ମଜା ଆସିଗଲା। ଆଉ ଚାଲ।
ବୁଲାବୁଲି କରିସାରିବା ପରେ ଟିକେ ଖାଇବା ପାଇଁ ଆସିଲୁ। ଏବେ ଖାଇବୁ ଡାଲମା ଆଉ ବରା ଆଉ ସିଙ୍ଗେଡ଼ା। ମାମୁନି ଏପଟେ ଖାଉଛି, ସାନ ଭାଇ ସେପଟେ, ସମସ୍ତେ ଟିଫିନ୍ କରୁଛୁ। ଏପଟେ ମା ହେରିକା ବସିଛନ୍ତି, ଖାଇବେ। ମା ତ ଗୁରୁବାର ଆଜି ଖାଇବେନି, ମିଠା ଖାଉଛନ୍ତି, ରସଗୋଲା। ଭଲ ଲାଗୁଛି। ବଢ଼ିଆ ଲାଗୁଛି, ଟେଷ୍ଟି। ଏପଟେ ଦୋସା, ଟିକି ଦିଦି ଆଉ କୁନି। ଖାଇସାରିବା ପରେ ଆମେ ଗାଡ଼ି ପାଖକୁ ଆସିକି ବସିଛୁ ମାମୁନିର ମୋର। ସେମାନେ ସେପଟେ ସବୁ ଅଛନ୍ତି ଦୋକାନରେ, କିଣାକିଣି କରୁଛନ୍ତି। ଆମେ ଟିକେ ଗାଡ଼ିରେ ଆସି ବସି ପଡ଼ିଛୁ ଆଗୁଆ। ଆଉ ଠିଆ ହେଇକି ଗୋଡ଼ ବିନ୍ଧା ହେଲା, ଟିକେ ବସି ପଡ଼ିଲୁ ଆସିକି। ଆଉ ଖାଇସାରିବା ପରେ ମାମୁନିର ମୋର ଟିକେ ଷ୍ଟେସନାରୀ ସପ୍ ଆସିଛୁ ନେବା ପାଇଁ। ମାମୁନି କିଛି କିଣାକିଣି କରିବ, ମୁଁ ବି ନେବି। କେତେ ଟଙ୍କା? ମାମୁନି ଟିକେ ଚୁଡ଼ି କିଣାକିଣି କରୁଛି। ମୋର ଗୋଟେ ଡେଟଲ୍ ନେବାର ଥିଲା ଘରକୁ, କିଣାକିଣି କରିସାରିଲାଣି। ଏ କ୍ଲିପ୍ଟା କିଣା ହେଲା, ଏ କ୍ଲିପ୍।
ଏଇଟା ପୁରା ଖଡୁ ଟାଇପ୍ର ରହୁଛି, ଖଡୁ ଟାଇପ୍ର ହେଇ ସେଇଟା ଫଙ୍କସନ୍ ପାଇଁ। ହ୍ୱାଇଟ୍ରେ ହବ ଯେ 6 ବର୍ଷ ହ୍ୱାଇଟ୍ ରହିଲେ ପୁରା ପ୍ଲେନ୍ ହ୍ୱାଇଟ୍ ହେଇଯିବ ଯେମିତି ଦେଖୁଛୁ।
ଯୋଉ ଏଠି ମେକଅପ୍ ହୁଅନ୍ତି, ମାନେ ଏଇ ଫଙ୍କସନ୍ ପାଇଁ ସିମ୍ପଲ୍ ମେକଅପ୍ କେତେ ଟଙ୍କା ନେବ?
ଦେଖେ ତା ଚୁଡ଼ି।
ଏବେ ନେଲ୍ ପଲିସ୍।
ନହେଲେ କୋଉଠି ଥବ।
ଏବେ ନେଲ୍ ପଲିସ୍ ଦେଖିବୁ।
ହବ।
ହବ। ତିନିଟା ଜିନିଷ କିଣା ସରିଲାଣି, କ୍ଲିପ୍ଟା, ଚୁଡ଼ି ଆଉ ଡେଟଲ୍।
କିଣାକିଣି ସରିଲା।
କିଣାକିଣି ସରିଲା, ଆମେ ମାମୁନି ଆମର ଚାଲିଲୁ। ଆମ ଦୋକାନ ଠେଇକି ଟିକେ ଯିବୁ। ଆମ ଦୋକାନକୁ ଆସିଲୁ। ଘରେ ଆସିକି ପହଞ୍ଚିଗଲୁ। ଚାଲିଲୁ, ଏବେ ରୋଷେଇବାସ କରିବୁ ଦିଦିର ମୋର ମିଶିକି।